ରାଉରକେଲାର ମଙ୍ଗଳ ଭବନ ଅଞ୍ଚଳରେ ଇଡି ଚଢ଼ାଉ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମାଙ୍କ ଅଫିସରେ ଇଡି ଟିମ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଚଢ଼ାଉ ଜାରି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଗଣଶିକ୍ଷକ ହେବେ ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ନୂଆ କ୍ୟାଡର। ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ସାମିଲ। 43 ଛାତ୍ରଛାତ୍ରୀଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ ସହ ଟପ୍ପରଙ୍କୁ ଦିଆଯିବ ସ୍ୱର୍ଣ୍ଣ ପଦକ। ଲୋକସଭା ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। କେନ୍ଦ୍ରୀୟ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ବରମୁଣ୍ଡାର ଡକ୍ଟର ବି.ଆର୍. ଆମ୍ବେଦକର ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ବସ୍ ଟର୍ମିନାଲରେ ରହିଛି ଏୟାରପୋର୍ଟ ଭଳି ସୁବିଧା। 209 କୋଟି ଟଙ୍କା ବିନିମୟରେ ହୋଇଛି ଅତ୍ୟାଧୁନିକ ବସଷ୍ଟାଣ୍ଡ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମନି ଆରମ୍ଭ। ବିଲ୍ ଗେଟ୍ସ, ଇଭାଙ୍କା, ଶାହରୁଖ, ସଲମାନ, ରିହାନାଙ୍କ ସମେତ ସାମିଲ ହେଲେ ଦେଶ ବିଦେଶର ହାଇ ପ୍ରୋଫାଇଲ ଅତିଥି। ଜାମନଗରରେ ଭବ୍ୟ ଆୟୋଜନକୁ ନେଇ ଜୋରଦାର ପ୍ରଶଂସା।